Hello my dear students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରୁଛନ୍ତି ଯେ ନବମ ଶ୍ରେଣୀ ଜ୍ୟାମିତିର ତ୍ରିକୋଣମିତି ପାର୍ଟ ଏବଂ ଯେଉଁଟାକି ସପ୍ତମ ଅଧ୍ୟାୟରେ ତୁମର ଅଛି 7Aର ଗ ବିଭାଗ, ଯେଉଁଟାକି 15ରୁ 20 ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ଏବଂ ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ। ଏବଂ ଆଜି ଆମେ ଆଲୋଚନା କରିବା ଯେ 21 ନମ୍ବରରୁ ଆମେ ଆରମ୍ଭ କରିବା, ଦେଖିବା କେତେ ପର୍ଯ୍ୟନ୍ତ ଆମେ କରୁଛନ୍ତି। ତାହେଲେ ଠିକ୍ ଅଛି, ପ୍ରତ୍ୟେକ ପାର୍ଟକୁ ତୁମେ ଏମିତି ଦେଖି ଚାଲ ଏବଂ ତ୍ରିକୋଣମିତିର ସମସ୍ତ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ତୁମ ପାଇଁ ସହଜ ହୋଇପାରିବ ଏବଂ ତା ପୂର୍ବରୁ ଏ ଫର୍ମୁଲାକୁ ମଧ୍ୟ ତୁମେ ଭଲ ଭାବରେ ଦେଖିନିଅ। ତାହେଲେ ଯିବା ନମ୍ବର 21। ତାହେଲେ 21 ନମ୍ବର ଯେଉଁ ପ୍ରଶ୍ନ ଅଛି ଦେଖ ଯେ cos 4 theta minus sin 4 theta is equal to 1 minus 2 sin square theta। ତେଣୁ ଏଠୁ ଆମେ କ'ଣ କରିବା ଯେ ତା ପୂର୍ବରୁ ମଧ୍ୟ ଯେମିତି ଆମେ କରୁଥିଲେ ଯେ ପ୍ରଥମେ LHSଟିକୁ ଆମେ ଲେଖିଦେବା। କ'ଣ ଅଛି LHS ଦେଖ, ସମାନର ବାମ ପାର୍ଶ୍ୱରେ ଯାହା ଅଛି cos 4 theta minus sin 4 theta। ଦେଖ, ଆମେ କ'ଣ ବାହାର କରିବା ଯେ ଏଠି ଆମର ରାଇଟ୍ ସାଇଡ଼କୁ ସବୁବେଳେ ଆମେ ଦେଖିବା ଯେ କ'ଣ ପ୍ରମାଣ କରିବାର ଅଛି ଯେ 1 minus 2 sin square theta, ୟାକୁ ଆମେ ପ୍ରମାଣ କରିବାର ଅଛି। ଦେଖ, ୟାକୁ ମୁଁ ଲେଖିପାରିବି କସ୍ 4 ଥିଟା, ୟାକୁ ଲେଖିପାରିବା ଯେ ଆମେ କସ୍ ସ୍କୋୟାର ଥିଟାର whole square minus sin square ଥିଟାର whole square। ୟାକୁ ଲେଖିବାର କିଛି ଅସୁବିଧା ନାହିଁ ନିଶ୍ଚିତ ଭାବରେ। ବର୍ତ୍ତମାନ ଏଇ ଯେଉଁ ବ୍ରାକେଟ୍ ଭିତରେ ଅଛି, ୟାକୁ ଯଦି ଆମେ ଏ ନେବା, ଏଇ ବ୍ରାକେଟ୍କୁ ଯଦି ଆମେ ବି ନେବା, ତାହେଲେ ଦେଖିନିଅ କେଉଁ ସୂତ୍ର ପଡ଼ୁଛି ଯେ a square minus b square। ଅର୍ଥାତ୍ ୟାକୁ ଏଠି ଥରେ ଆମେ ଯୋଗ କରିବା, ଥରେ ବିୟୋଗ କରିବା। A square minus b square ସୂତ୍ର କ'ଣ ଯେ a plus b into a minus b, ନୁହେଁ କି? ତାହେଲେ ୟାକୁ ଲେଖିବା ଯେ cos square theta plus sin square theta into cos square theta minus sin square theta। ବୁଝିପାରିଲ ଯେ cos square theta plus sin square theta, ୟାର ମୂଲ୍ୟ ତ ୱାନ୍ ବୋଲି ତୁମେ ଜାଣିଛ, ତେଣୁ ୟା ଜାଗାରେ ଆମେ ୱାନ୍ ଲେଖିପାରିବା ଏବଂ ଆଉ ବାକି ରହିଲା କେତେ ଯେ cos square theta minus sin square theta। ୱାନ୍କୁ ଏଠି ଆମେ ଯଦି ଗୁଣନ କରିଦେବା, ସେ ଏକା କଥା ହେଇଯିବ। ତେଣୁ cos square theta minus sin square theta ଆମେ ଲେଖିଲେ। କିନ୍ତୁ ଦେଖ, ଆମର ଡାହାଣ ପାର୍ଶ୍ୱରେ କ'ଣ ଦରକାର ଅଛି? କେବଳ ସାଇନ୍ ଦରକାର ଅଛି, କସ୍ ଦରକାର ନାହିଁ। ତେଣୁ ଏଇ କସ୍ ସ୍କୋୟାର ଥିଟାକୁ ଆମେ ଜାଣିଛେ ଯେ ସୂତ୍ରରେ ଯଦି ଆମେ ସାଇନ୍ରେ ଭାଙ୍ଗିବା, ତାହେଲେ 1 minus sin square theta ଆମେ ତାକୁ ଲେଖିପାରିବା। ତେଣୁ 1 minus sin square theta, ଇଏ ହେଉଛି କେତେ ନା ମାଇନସ୍ ସାଇନ୍ ସ୍କୋୟାର ଥିଟା। ତାହେଲେ ବର୍ତ୍ତମାନ ଦେଖ କେତେ ହେଲା? ୱାନ୍, ଇଏ minus sin square theta minus sin square theta କେତେ ହେବ ଯେ ମାଇନସ୍ 2 sin square theta। ବର୍ତ୍ତମାନ ଆମେ RHSରେ ପହଞ୍ଚିଗଲେ। ତେଣୁ ଗଣିତର ପ୍ରମାଣ ଏଠି ଆମର ସରିଗଲା ବା ପ୍ରମାଣିତ ହେଇଗଲା। ତାହେଲେ ଯିବା ବର୍ତ୍ତମାନ ନମ୍ବର 22। 22 ନମ୍ବର ଅଛି କ'ଣ ଯେ 1 by 1 minus sin theta plus 1 by 1 plus sin theta is equal to 2 sec square theta। ୟାକୁ LHSକୁ ପ୍ରଥମେ ଲେଖିନେବା ଯେ 1 by 1 minus sin theta plus 1 by 1 plus sin theta। ଯାହା ଲେଖା ହେଇଛି ସମାନର ବାମ ପାର୍ଶ୍ୱରେ, ତାକୁ ଆଗ ଲେଖିନେବା। ବର୍ତ୍ତମାନ ଦେଖ କ'ଣ ଅଛି ଯେ ଏଠି ଯୋଗ ବା ମିଶାଣ ଅଛି, ତେଣୁ ଆମେ ଏଠି ଲସାଗୁ ନେଇଯିବା। ଲସାଗୁ କେତେ ହେବ? 1 minus sin theta into 1 plus sin theta ହେଇଗଲା। ବର୍ତ୍ତମାନ ଲସାଗୁକୁ କ'ଣ କରିବ? ଯେମିତି ଯୋଗ କରାଯାଏ, ଲସାଗୁ ହରରେ ହରିବ। କେତେ ବଢ଼ିଲା ଦେଖ, ସମାନ ଯେଉଁଟା ଅଛି କଟିଗଲା, ଆଉ ବାକି ରହିଲା ୱାନ୍ ପ୍ଲସ୍ ସାଇନ୍ ଥିଟା। ଏଇ ୱାନ୍ରେ ଯଦି ଆମେ ଗୁଣିଦେବା, ତାହେଲେ କ'ଣ ହେବ ନା ସେଇ ୱାନ୍ ପ୍ଲସ୍ ସାଇନ୍ ଥିଟା ହେବ। ପ୍ଲସ୍ ପୁଣି ଏଇ ଲସାଗୁ ଏଠି ଯେତେବେଳେ ହରିବା, ଦେଖ 1 plus sin theta, 1 plus sin theta ଇଏ କଟିଯିବ, ବାକି ରହିଲା ୱାନ୍ ମାଇନସ୍ ସାଇନ୍ ଥିଟା ଏବଂ ୱାନ୍ରେ ଗୁଣିଲେ କ'ଣ ହେବ? ସେଇ ୱାନ୍ ମାଇନସ୍ ସାଇନ୍ ଥିଟା ରହିବ। ବର୍ତ୍ତମାନ ଦେଖିନିଅ ଯେ ଏଇ plus sin theta minus sin theta କେତେ ହେଇଯିବ ନା କଟିଗଲା, ବାକି ରହିଲା କେତେ? ଏକ ଏକ, ଉପରେ ରହିଲା ଆମର ଦୁଇ ଲବରେ, divided by 1 minus sin theta into 1 plus sin theta। ୟାର ସୂତ୍ର ଆମେ ଜାଣିଛେ a minus b into a plus b, ଅର୍ଥାତ୍ a square minus b square। ୱାନ୍ର square ଆମେ ଲେଖିବା କିଛି ଆବଶ୍ୟକ ନାହିଁ। ତେଣୁ 1 minus sin square theta is equal to 2 by 1 minus sin square theta। ୟାର ମୂଲ୍ୟ ହେଉଛି କେତେ ନାହିଁ କସ୍ ସ୍କୋୟାର ଥିଟା ଆମେ ଜାଣିଛେ। ତେଣୁ 2 by cos square theta is equal to 2 sec square theta, ଯେଉଁଟାକି ଆମର ରାଇଟ୍ ସାଇଡ଼୍ରେ ଅଛି। ତେଣୁ ଏଠି ଆମର ଗଣିତ ପ୍ରମାଣ ହେଇଗଲା। ନେକ୍ସଟ ଆମେ ଯିବା ନମ୍ବର 23। 23 ନମ୍ବରକୁ ଦେଖିନିଅ ଯେ ପ୍ରଶ୍ନ ଅଛି 1 minus tan cube theta divided by 1 minus tan theta is equal to sec square theta plus tan theta। ତେଣୁ ଏଠି ଆମେ LHS ଲେଖିନେବା ଯେ 1 minus tan cube theta divided by 1 minus tan theta। ଦେଖ ପିଲାମାନେ, ଏଠି ଯେ ୱାନ୍ଟାକୁ ଆମେ ୱାନ୍ର କ୍ୟୁବ୍ କହିପାରିବା। ତେଣୁ ଯଦି ତାହେଲେ ଟ୍ୟାନ୍ ଥିଟାର cube a cube minus b କ୍ୟୁର ସୂତ୍ର ଏଠି ଆମେ ପକାଇବା। ଏ କ୍ୟୁବ୍ ମାଇନସ୍ ବି କ୍ୟୁର ସୂତ୍ର କ'ଣ ଯେ a minus b into a square plus a b plus b square, ୟାର ସୂତ୍ର ବି ସ୍କୋୟାର ସମାନ ହେଲା a cube minus b cube।
ତେଣୁ ୟାର ସୂତ୍ର ହେଲା କ'ଣ? ଏ କ୍ୟୁ ମାଇନସ୍ ବି କ୍ୟୁର ଇଏ ସୂତ୍ର। ତେଣୁ ଆକୁ ଆମେ ଏଠି ପକାଇଲେ କ'ଣ ହେବ ଦେଖ ଯେ one minus tan theta into a square କହିଲେ ୱାନ୍ର ସ୍କୋୟାର ଯେ ଆମେ ୱାନ୍ ଲେଖିପାରିବା, ପ୍ଲସ୍ ଏ ବି, ଏ କହିଲେ ୱାନ୍ ଏବଂ ବି କହିଲେ ଟ୍ୟାନ୍ ଥିଟା। ତେଣୁ ଆମେ ଏଠି ଲେଖିପାରିବା one plus tan theta plus b square, b କହିଲେ ଟ୍ୟାନ୍ ଥିଟା, ତେଣୁ ହେଲା କେତେ ନା ଟ୍ୟାନ୍ ସ୍କୋୟାର ଥିଟା ବୋଲି ଆମେ ଲେଖିପାରିବା। ହେଇଗଲା। Divided by one minus tan theta. ଦେଖ, ଏଠି one minus tan theta, one minus tan theta ଇଏ କଟିଗଲା। କଟିଗଲା ପରେ ଏଠି କେତେ ରହିବ ଦେଖ, ଏଠି ଆଉ ରହିଲା one plus tan theta plus tan square theta। ତେଣୁ ୟାକୁ ଯଦି ମୁଁ ସଜେଇଦେବି, ଟ୍ୟାନ୍ ସ୍କୋୟାର ଥିଟାକୁ ଆକୁ ଲେଖିଦେବି ଯେ one plus tan square theta plus tan theta ଲେଖିଲେ କୌଣସି ଅସୁବିଧା ନାହିଁ ନିଶ୍ଚିତ ଭାବରେ। ତେଣୁ one plus tan square theta, ୟାର ସୂତ୍ର ଆମେ ଜାଣିଛେ କ'ଣ ଯେ ସେକ୍ସ ସ୍କୋୟାର ଥିଟା। ତେଣୁ ୟା ଜାଗାରେ ସେକ୍ସ ସ୍କୋୟାର ଥିଟା ଲେଖିବା, ପ୍ଲସ୍ ବାକି ରହିଲା ଟ୍ୟାନ୍ ଥିଟା। ଦେଖ, ଆର୍ଏଚ୍ଏସ୍ରେ ଆମର ଏଇଟା ଥିଲା ପ୍ରମାଣ କରିବାକୁ, ତେଣୁ ଇଏ ପ୍ରମାଣ ହେଇଗଲା ବା ପ୍ରୁଭ୍ଡ ବୋଲି ଆମେ ଲେଖିବା। ତେଣୁ ଏଇ ସୂତ୍ରଟିକୁ ୟାକୁ ଲେଖିବ ନାହିଁ ତୁମେ ଗଣିତ କଲାବେଳେ, ୟାକୁ ତୁମେ କେବଳ ଜାଣିବା ପାଇଁ ଏଠି ସୂତ୍ରଟିକୁ ମୁଁ ଲେଖିଦେଲି। ହେଇଗଲା ନମ୍ବର 23। ବର୍ତ୍ତମାନ ଯିବା ନମ୍ବର 24। 24 ନମ୍ବର ପ୍ରଶ୍ନକୁ ଦେଖିନିଅ ଯେ two tan theta divided by one plus tan square theta is equal to two sine theta into cos theta। ତେଣୁ ୟାକୁ ମଧ୍ୟ ଆମେ ଏଲ୍ଏଚ୍ଏସ୍ରୁ ଆରମ୍ଭ କରିବା ଯେ ଏଲ୍ଏଚ୍ଏସ୍ କ'ଣ ଅଛି ଦେଖ ଯେ two tan theta divided by one plus tan square theta ସମାନ two tan theta divided by one plus tan square theta। ୟାର ସୂତ୍ର ଆମେ ଜାଣିଛେ କ'ଣ ଯେ ସେକ୍ସ ସ୍କୋୟାର ଥିଟା। ତେଣୁ ୟାକୁ ଆମେ ସେକ୍ସ ସ୍କୋୟାର ଥିଟା ଲେଖିପାରିବା, କିଛି ଅସୁବିଧା ନାହିଁ। ଟୁ ଟ୍ୟାନ୍ ଥିଟା, ୟାକୁ ଆମେ ଲେଖିପାରିବା two sine theta by cos theta, କାହିଁକିନା ଟ୍ୟାନ୍ ଥିଟାର ମୂଲ୍ୟ ହେଉଛି sine theta by cos theta ଏବଂ ଟୁ ତ ତା ଜାଗାରେ ଅଛି। Divided by sec square theta କେତେ ଯେ one by cos square theta, one by cos square theta। ବର୍ତ୍ତମାନ ଦେଖ, ଏଠି ଯେଉଁ ଆମର ହରଣ ଅଛି, ୟାକୁ ଆମେ ଗୁଣନ କରିଦେଇପାରିବା ଯେ ଦେଖ କେମିତି ଗୁଣନ କରିବା ଯେ two sine theta by cos theta ଏବଂ ଏଇ ଯେଉଁ ହରଣ ଅଛି ଦେଖୁଛ, ଏଇ ହରଣଟାକୁ ଆମେ ଗୁଣନ କରିଦେବା। ଅର୍ଥାତ୍ ଇଏ ଆମର ନଉଟି ଯେଉଁ one by cos square theta ଥିଲା, ଇଏ କ'ଣ ହେଇଯିବ ନା cos square theta divided by one ହେଇଯିବ। ଏଠି ଦେଖ, ତଳେ କସ୍ ଥିଟା ଅଛି, ଉପରେ କସ୍ ସ୍କୋୟାର ଥିଟା ଅଛି, ତେଣୁ ଗୋଟିଏ କସ୍ କଟିଗଲା। ବାକି କେତେ ରହିଲା ଯେ two sine theta into cos theta, ଯାହାକି ଆମର ପ୍ରମାଣ କରିବାର ଅଛି ଆର୍ଏଚ୍ଏସ୍। ତେଣୁ ୟାକୁ ଆମେ ପ୍ରୁଭ୍ଡ ଲେଖିଦେବା ଏମିତି। ନେକ୍ସଟ ଯିବା ନମ୍ବର 25। 25 ନମ୍ବର ପ୍ରଶ୍ନ ଦେଖ ଯେ two cos square theta minus one divide by cot theta minus tan theta ସମାନ sine theta into cos theta ଆମେ ପ୍ରମାଣ କରିବା। ତାହେଲେ ୟାକୁ ଏଲ୍ଏଚ୍ଏସ୍ରୁ ଆରମ୍ଭ କରିବା। ଏଲ୍ଏଚ୍ଏସ୍ ଯାହା ଅଛି ଆଗ ଲେଖିନେବା ଯେ two cos square theta minus one divided by cot theta minus tan theta। ଉପରେ ଯାହା ଅଛି ସେ ଥାଉ ଯେ two cos square theta minus one divided by ଏଇ କଟ୍ ଥିଟାକୁ ଆମେ ଲେଖିପାରିବା ଯେ କ'ଣ cos theta by sine theta minus tan ଥିଟାକୁ ଆମେ ଲେଖିପାରିବା ଯେ sine theta by cos theta ସମାନ। ଉପରେ ଯାହା ଅଛି ତାକୁ ଥାଉ, ଦେଖିବା କ'ଣ ହେଉଛି ଯେ two cos square theta minus one ଇଏ ଅଛି ଏବଂ ତଳକୁ ବର୍ତ୍ତମାନ କ'ଣ କରିବା ନା ଲସାଗୁ ନେଇଯିବା। ଲସାଗୁ କେତେ ହେବ ଯେ sine theta into cos theta। ତାହେଲେ ଉପରେ କେତେ ହେବ ଦେଖ, ସାଇନ୍ ଥିଟା ଇଣ୍ଟୁ କସ୍ ଥିଟାକୁ ଆମେ ସାଇନ୍ ଥିଟାରେ ହରିଦେବା, ଯେଉଁଟା ସମାନ ଅଛି କଟିଗଲା, ବାକି ରହିଲା କସ୍ ଥିଟା। ଉପରେ ଅଛି କସ୍ ଥିଟା, କେତେ ହେବ ଯେ କସ୍ ସ୍କୋୟାର ଥିଟା ମାଇନସ୍, ୟାକୁ ମଧ୍ୟ ଏଠି ହରିଲେ ରହିବ ସାଇନ୍ ଥିଟା, ଉପରେ ମଧ୍ୟ ଅଛି ସାଇନ୍ ଥିଟା, ତେଣୁ କେତେ ହେବ ଯେ ସାଇନ୍ ସ୍କୋୟାର ଥିଟା ସମାନ। ଦେଖ, two cos square theta minus one ଗୁଣନ, ଏଇ ହରଣଟାକୁ ଯଦି ମୁଁ ଗୁଣନ କରିବି, ୟାକୁ କ'ଣ ମାନେ ନଉଟିଯିବ ବା ଓଲଟିଯିବ। ତାହେଲେ ଲେଖିବା କେତେ? Sine theta into cos theta divided by cos square theta minus sine square theta। ବୁଝିହେଲା ଏ ପର୍ଯ୍ୟନ୍ତ? ସମାନ ଦେଖ, ଏଠି two cos square theta minus one ଅଛି, ଏଠି cos square theta minus sine square ଅଛି, ବାକି sine theta into cos theta ଆମର ଆର୍ଏଚ୍ଏସ୍ରେ ଦେଖ ଅଛି। ତେଣୁ ଯଦି ଏଇ ଦୁଇଟାକୁ ଆମେ କାଟି ଦେଇପାରିବା, ତାହେଲେ ଆମର ଉତ୍ତର ବାହାରି ଆସିଲା। ତାହେଲେ ୟାକୁ ଆମେ ଲେଖିପାରିବା ଦେଖ ଯେ two cos square theta minus one ଇଏ ଏମିତି ଥାଉ, ଗୁଣନ sine theta into cos theta, ଇଏ ଆମର ଆର୍ଏଚ୍ଏସ୍ରେ ବାହାରିବାର ଅଛି, ତେଣୁ ଆକୁ ମଧ୍ୟ କିଛି ଡିଷ୍ଟର୍ବ କରିବା ନାହିଁ, ଡିଭାଇଡେଡ଼ ବାଇ ଏଠି ଯେଉଁ କସ୍ ସ୍କୋୟାର ଥିଟା ଦେଖ, ଏଠି two cos square theta minus one ଅଛି, ଏଠି କସ୍ ସ୍କୋୟାର ଥିଟା ଅଛି, ସାଇନ୍ ସ୍କୋୟାର ଥିଟାର ଆମ ଆବଶ୍ୟକତା ନାହିଁ।
ତେଣୁ ସାଇନ୍ ସ୍କୋୟାର ଥିଟାର ମୂଲ୍ୟ କସ୍ରେ ଆମେ ପକାଇବା। ସାଇନ୍ ସ୍କୋୟାର ଥିଟାର ମୂଲ୍ୟ କେତେ ଯେ one minus cos square theta. ତେଣୁ ଆକୁ ଆମେ ଲେଖିପାରିବା ଯେ କସ୍ ସ୍କୋୟାର ଥିଟା, ଏଇଟା one minus sine square theta। ଆଗରେ ଯେହେତୁ ମାଇନସ୍ ଚିହ୍ନ ଅଛି, ଏକାଥରେ ଆମେ ମାଇନସ୍ ଦେଇଦେବା ଯେ minus one plus cos square theta। ବୁଝିପାରିଲ? ନଚେତ ତୁମେ one minus cos square theta ଲେଖିବ ଏବଂ ମାଇନସ୍ ସାଇନ୍ ଯେଉଁ ଅଛି ତାକୁ ତୁମେ ପରବର୍ତ୍ତୀ ସମୟରେ ଉଠାଇ ପାରିବ ବା ଏକାଥରେ ଏମିତି ବି ଲେଖିଦେଇ ପାରିବ। ତାହେଲେ କେତେ ହେଉଛି ଦେଖ ଯେ two cos square theta minus one into sine theta into cos theta divided by, ତଳେ ଦେଖ କେତେ ହେଇଗଲା ଯେ ଇଏ କସ୍ ସ୍କୋୟାର ଥିଟା, ଇଏ କସ୍ ସ୍କୋୟାର ଥିଟା, କେତେ ହେଇଯିବ? Two cos square theta minus one। ଦେଖ, ଲବରେ ଅଛି two cos square theta minus one, ହରରେ ବି ଅଛି two cos square theta minus one। ତେଣୁ ଆକୁ ଆମେ ଏମିତି କାଟି ଦେଇପାରିବା। ତାହେଲେ ଲବରେ କେତେ ରହିଲା ଦେଖ, sine theta into cos theta। ଏବଂ ଯେଉଁଟା ଆମର ଆର୍ଏଚ୍ଏସ୍ରେ ପ୍ରମାଣ କରିବାକୁ ଥିଲା, ତେଣୁ ସମାନ ଆମେ ଆର୍ଏଚ୍ଏସ୍ ଲେଖିବା ଏବଂ ଆକୁ ପ୍ରମାଣିତ ବୋଲି ଲେଖିବା ବା ପ୍ରୁଭ୍ ଲେଖିଦେବା। ତାହେଲେ ପିଲାମାନେ, ଯେ 21ରୁ 25 ନମ୍ବର ପର୍ଯ୍ୟନ୍ତ ଯେ ତ୍ରିକୋଣମିତିର ଏଇ ଯେଉଁ ପାଞ୍ଚଟି ପ୍ରଶ୍ନକୁ ପ୍ରମାଣ କରାଗଲା, ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ ଏବଂ ତାକୁ ବାରମ୍ବାର ତୁମେ ଅଭ୍ୟାସ କରିବ, ଯାହାଦ୍ୱାରା ତ୍ରିକୋଣମିତି ତୁମ ପାଇଁ ସହଜ ହେଇପାରିବ। ତାହେଲେ ଠିକ୍ ଅଛି, ଏଇ ପାର୍ଟରେ ଆମେ ଏଇ ପାଞ୍ଚଟି ପ୍ରଶ୍ନ ଆଲୋଚନା କଲେ ଏବଂ ପରବର୍ତ୍ତୀ ପାର୍ଟରେ ପୁନର୍ବାର ଆମେ 26ଟାରୁ ପୁଣି ଆଲୋଚନା କରିବା। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ନୂଆ ନୂଆ ଗଣିତ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।